କିଏ କହୁଛି ମୋ ପୁଅ ବଡ଼ ହୋଇ ବାହା ହେବ, ତେଣୁ ତା ପାଇଁ ବି ଗୋଟିଏ ଘର ଦିଅନ୍ତୁ ସରକାର। ଆଉ କିଏ କହୁଛି ମୋର ଦୁଇ ଝିଅ, ବାହା ହେଲେ ଘରକୁ ଜ୍ବାଇଁ ଆସିବେ, ତେଣୁ ତାଙ୍କ ରହିବା ପାଇଁ ଆମକୁ ଆଉ ଗୋଟେ ଘର ଦିଅନ୍ତୁ ସରକାର। ଭୁବନେଶ୍ବର ନିଳାଦ୍ରି ବିହାରସ୍ଥିତ ଟ୍ରାଞ୍ଜିଟ୍ ହାଉସରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ସରକାରୀ ଘର ଦେବା ପାଇଁ ଚାଲିଛି ସର୍ଭେ। ବିଭିନ୍ନ ବସ୍ତି ଉଚ୍ଛେଦ ହେବା ପରେ ପ୍ରାୟ 900 ପରିବାରଙ୍କୁ ଏଠାରେ ଥଇଥାନ କରାଯାଇଥିଲା। ଏବେ ଏହି ଟ୍ରାଞ୍ଜିଟ୍ ହାଉସ୍ ଭଙ୍ଗାଯିବ। ତେଣୁ ତା ପୂର୍ବରୁ କିଏ କିଏ ଘର ପାଇବାକୁ ହକଦାର ସେ ନେଇ ବିଡିଏ ସର୍ଭେ ସମୟରେ ଏମିତି କିଛି ଲୋକ ପରିବାର ପିଛା ଦୁଇ ତିନୋଟି ଘର ଦାବି କରିଛନ୍ତି। ବଡ଼ ପରିବାର, ତେଣୁ ଗୋଟିଏ ଛୋଟ ଆପାର୍ଟମେଣ୍ଟ ଘର ଅଣ୍ଟୁ ନାହିଁ। ପିଲାଛୁଆ ବଡ଼ ହେଲେଣି, ସେହି ହିସାବରେ ଆଉ ଗୋଟିଏ ଲେଖା ଅତିରିକ୍ତ ଘର ଦେବା ପାଇଁ ଟ୍ରାଞ୍ଜିଟ୍ ହାଉସ୍ ବାସିନ୍ଦା ଦାବି କରିଛନ୍ତି।
ଯାହା ବି ହେଲେ ମୋ ପୁଅ 13 ବର୍ଷ 14 ବର୍ଷ ହେଲେ, କାଲି ସେ 18 ବର୍ଷ ହେବ ନା ନାହିଁ? ସିଏ ପୁଣି କେଉଁଠି ରହିବ? ତା ପାଇଁ କିଛି ଶସ୍ତା କରିବେ ନା ନାହିଁ ସରକାର? ସେ ଭାଙ୍ଗିଦେଲେ ଆମେ ନଥିଲୁ, ଆମ ପରିବାରରେ ଆମେ 5 ଜଣ ଅଛୁ। ଯେହେତୁ ଗୋଟେ ଛୋଟ ଘରେ କେବେ ଚଳି ହେବ କି? ଆମ ସ୍ୱାମୀ, ମୁଁ, ଆମ ପୁଅ ଦୁଇଟି, ଗୋଟେ ଝିଅଟି ଅଛୁ। ଆମେ 5 ଜଣ ଅଛୁ। ପୁଅକୁ 14 ବର୍ଷ ହେଲେ ନବମରେ ପଢ଼ୁଛି। ତା ପାଇଁ ଆମେ ଟୋକନ ନେବାକୁ ଆସିଛୁ, ଯେହେତୁ ଆମେ ଏପର୍ଯ୍ୟନ୍ତ ଟୋକନ ହିଁ ଦେଇନାହାନ୍ତି। ମୋର ଗୋଟେ ପୁଅକୁ ଆଗ ଦିଅନ୍ତୁ, ସେ ଥଇଥାନ ହେଇଗଲେ ମୁଁ ତାପରେ ଆଉ ଗୋଟେ ପୁଅ 9 ବର୍ଷର ଅଛି, ତା ପାଇଁ ଏବେ ମୁଁ କିଛି ଚିନ୍ତା କରୁନି। ଗୋଟେ ପୁଅ ଆସି 15 ବର୍ଷ ହେଲେ ତା ପାଇଁ ମୋର ଆଗ ଟିକେ ଚିନ୍ତା ଅଛି। ଯେହେତୁ ସେ 15 ବର୍ଷ ହେଲେ କାଲି ମାଟ୍ରିକ ପରୀକ୍ଷା ଦେବ, ସେ ବି 18 ବର୍ଷ ହେବ। ତା ପାଇଁ ଆମର ସେ କ'ଣ ଆଉ ବଡ଼ ହେବ ଯେ ଆମ ପାଖରେ ରହିପାରିବ କି କେବେ ହେଲେ? ତାର ବି ଗୋଟେ ରୁମ୍ ଦରକାର, ସେ ପୁଣି ଗୋଟେ ପାଠ ପଢ଼ିବ ନା ନାହିଁ? ସେ ଯେମିତି ଘର ଦେଇଛନ୍ତି ଗୋଟେ ଫ୍ୟାମିଲି ପାଇଁ ବି ସେ ଘର ନୁହଁ।
ଏଲିଜିବିଲିଟି ସେ ଦେଖୁଛନ୍ତି ବିବାହ ହେବା ପିଲା, ବିବାହ ହେବା ପିଲା ଦେଖୁଛନ୍ତି। କିନ୍ତୁ ବିବାହ ହେବା ପିଲାକୁ ମାନେ ଆମର ପ୍ରାୟ କାହାର ଠିକ୍ ହେଇଛି, କାହାର ଠିକ୍ ହେଇନି, ଏମିତି ହେଇକି ଅଛି। କିନ୍ତୁ ସରକାର ଯଦି 18 ବର୍ଷରୁ ଜଣକୁ ଚାକିରି ଦେଉଛନ୍ତି, ତାହେଲେ ଗୋଟେ ପିଲା କେମିତି ପାଇପାରିବନି ଭାରତର ଦେଶର ନାଗରିକ ହେଇକି? ସେ ଯୋଗୁଁ ଆମେ ତାଙ୍କ ସହିତ କଥା ହେଉଛୁ, ଅଫିସରଙ୍କ ସହିତ କ'ଣ ହେଉଛି ଆଗକୁ ଦେଖିବୁ। ଆଉ କୋଠା ଘର ଗୋଟେ, ସେ ଯେଉଁ ଘର ଦିଆହେଇଛି ସେ ପୁରା ଛୋଟ ଘର, ଯେହେତୁ 4 ଜଣ ଫ୍ୟାମିଲି ହେଲେ ସେ ଘର ଭିତରେ ନୁହଁ, ବା କାହାର ବେପାର ପତ୍ର ଥିବ ବି କ'ଣ ଥିବ, ସେ ଘରେ ସେ ଚଳିପାରିବ ନାହିଁ। ସେଇଟାକୁ ସରକାରଙ୍କୁ କହିବା କଥା ଯେ ଯେତେ ଘର ଯେତେ ଭାଇ ସେତେ ଘର, ଯେତେ ପୁଅ ସେତେ ଘର। ସେତକୁ ସରକାରଙ୍କ ଉପରେ ଗୋଟେ ଦାବି କରିକି ଆମେ 1.5 ବର୍ଷ ତଳେ ଲଢ଼େଇ କରିଥିଲୁ, ସେ ଦାବି ଆଜି ପୂରଣ ହେବାକୁ ଯାଉଛି। ଦେଖାଯାଉ ସରକାର କ'ଣ କରୁଛନ୍ତି। ଆଉ।
ବିଡିଏରେ ଆମକୁ ନିବାସରେ ଘର ମିଳିଛି, ଆଉ ପିଲାଙ୍କ ନାଁରେ ଯୋଜନା ପଡ଼ିଛି। ପୁଅ ବଡ଼ ନାହିଁ, ଝିଅର ନାଁରେ ପଡ଼ିଛି। ଦୁଇଟା ଯଦି ଝିଅ ବାହା କଲେ ଦୁଇଟା ଜଇଁ ଆସିବେ ନା, କେଉଁଠି ରହିବେ? କେତେବେଳେ କେମିତି ଯଦି ଆସିଲେ ମନେକର ଗୋଟେ ବକଟ ଘରକୁ ସେପଟ ଘର ଏମିତି ବାଜୁଛି, ସେଥିଯୋଗୁଁ ପକେଇଛି। ଏଠି ଦୁଇଟା ଝିଅ ରହିଛନ୍ତି, ପାଠ ପଢ଼ୁଛନ୍ତି। ସାନ ଝିଅ ଦଶମ ପାଠ ପଢ଼ୁଛି, ବଡ଼ ଝିଅ ଡିଏଡ୍ କରୁଛି।
ଭୁବନେଶ୍ୱରରେ ସୁଲଭ ବାସଗୃହ ପ୍ରକଳ୍ପରେ କାହାକୁ ମିଳିବ ମାଗଣା ଘର, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଅନେକ ପ୍ରଶ୍ନ। ସରକାରୀ ଗାଇଡଲାଇନ ଅନୁଯାୟୀ ସର୍ଭେ କରିଥାନ୍ତି ଅଧିକାରୀ। ସେମାନେ ଏହିସବୁ ମାନଦଣ୍ଡକୁ ଗୁରୁତ୍ୱ ଦେଇଛନ୍ତି। କେବଳ ପ୍ରୋଜେକ୍ଟ ପାଇଁ ଉଚ୍ଛେଦ ହେଉଥିବା ବସ୍ତି ବାସିନ୍ଦାଙ୍କୁ ଘର ମିଳିବ। ସାରା ଭାରତବର୍ଷରେ କୌଣସି ବି ସ୍ଥାନରେ ପକ୍କା ଘର ନଥିବା ବ୍ୟକ୍ତିଙ୍କୁ ଘରଟିଏ ମିଳିବ। ପରିବାରର ବାର୍ଷିକ ଆୟ 3 ଲକ୍ଷରୁ କମ୍ ଥିଲେ ମିଳିବ ମାଗଣା ଘର। Aadhaar card, ration card, voter I card ସେହି ବସ୍ତିର ହୋଇଥିଲେ ଘର ପାଇବେ। କେବେଠାରୁ ବସ୍ତିରେ ରହୁଛନ୍ତି ତାର ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ।
କ୍ରାଇଟେରିଆ ହେଉଛି ଗୋଟେ ହେଉଛି ଫାଷ୍ଟ କଥା ହେଲା ଯେ ସେମାନେ ପ୍ରୋଜେକ୍ଟ ଏଫେକ୍ଟେଡ୍ ଥିବେ। ଏଇ କ୍ରାଇଟେରିଆ ଯେଉଁ ଦିଆହେଉଛି ପ୍ରୋଜେକ୍ଟ ଏଫେକ୍ଟେଡ୍ ଥିବେ ନମ୍ବର 1। ସେଥିପାଇଁ ସରକାର ଗୋଟେ କଟ୍ ଅଫ୍ ଡେଟ୍ ସ୍ଥିର କରିଥାନ୍ତି। ସେଇ କଟ୍ ଅଫ୍ ଡେଟ୍ରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ହିଁ ଦିଆଯାଇଥାଏ। ସେଥିରେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ମୁଖ୍ୟତଃ ଦେଖାଯାଇଥାଏ ତିନୋଟି ଏଲିଜିବିଲିଟି କ୍ରାଇଟେରିଆ ସେଥିରେ ଅଛି। ଗୋଟେ, ସେମାନଙ୍କର ଇନକମ୍, ପରିବାରର ଇନକମ୍ ବାର୍ଷିକ 3 ଲକ୍ଷ ଟଙ୍କାରୁ ଅଧିକ ହେଇନଥିବ। 2 ନମ୍ବର ହେଲା ସେମାନେ କୌଣସି ସରକାରୀ, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କିମ୍ବା କୌଣସି ପବ୍ଲିକ ସେକ୍ଟରରେ ଏମ୍ପ୍ଲୟି ନଥିବେ, ସିଏ କିମ୍ବା ତାଙ୍କ ପରିବାରର କୌଣସି ବ୍ୟକ୍ତି ସେଥିରେ ଚାକିରି କରିନଥିବେ। ତୃତୀୟ ହେଲା ତାଙ୍କର ପୁରା ସାରା ଭାରତବର୍ଷରେ ତାଙ୍କର କେଉଁଠି ପକ୍କା ଘର ନଥିବ। ଏଇ ତିନିଟା ହେଉଛି ମୁଖ୍ୟ କ୍ରାଇଟେରିଆ। ସେମାନେ ଏଇ ଯେଉଁ କ୍ରାଇଟେରିଆ ପାଇଁ ଇନକମ୍ ସାର୍ଟିଫିକେଟ୍ ପାଇଁ ସେମାନେ ରେଭିନ୍ୟୁ ଅଥରିଟିଙ୍କଠୁ ଇନକମ୍ ସାର୍ଟିଫିକେଟ୍ ଦେବେ, ସେମିତି ପକ୍କା ଘର ପାଇଁ ସେମାନେ ଏଫିଡେଭିଟ୍ ଦେବେ, ଚାକିରି ପାଇଁ ମଧ୍ୟ ଏଫିଡେଭିଟ୍ ଦେବେ ଯେ ଆମର କୌଣସି ଲୋକ, ଆମ ପରିବାରର କୌଣସି ବ୍ୟକ୍ତି ଚାକିରି କରିନାହାନ୍ତି, ତା ସହିତ ଆମର ସାରା ଭାରତରେ କୌଣସି ଜାଗାରେ ଆମର ପକ୍କା ଘର ନାହିଁ ବୋଲି ସେମାନେ ଏଫିଡେଭିଟ୍ ଦେବେ। ସେ ଏଫିଡେଭିଟ୍ ଯଦି ପରେ ଭୁଲ ବୋଲି ପ୍ରମାଣିତ ହେବ, ସେଇ ଅନୁସାରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ବି ନିଆଯିବ।
ଘର ମିଳିବା ପୂର୍ବରୁ ଦେଇଥିବା ସମସ୍ତ ଡକୁମେଣ୍ଟ ପାଇଁ ଆଫିଡେଭିଟ୍ ଦେବାକୁ ପଡ଼ିଥାଏ। ଯଦି ଅଭିଯୋଗ ଆସିବା ପରେ ଏହା ମିଛ ପ୍ରମାଣିତ ହେଲା, ତାହେଲେ ଘର ଫେରସ୍ତ କରିବାକୁ ପଡ଼ିବ। ରାଜଧାନୀରେ ବିଭିନ୍ନ ପ୍ରକଳ୍ପ ପାଇଁ ଉଚ୍ଛେଦ ହେଉଥିବା ବସ୍ତି ବାସିନ୍ଦାଙ୍କୁ ବୁଦ୍ଧ ବିହାର ଭଳି ବହୁତଳ ଆପାର୍ଟମେଣ୍ଟରେ ମାତ୍ର 1.5 ଲକ୍ଷ ଟଙ୍କାରେ 300 ବର୍ଗଫୁଟର ଏକ 1 BHK flat ମିଳିତ ଭାବେ ଯୋଗାଇ ଦେଉଛନ୍ତି ବିଏମ୍ସି ବିଡିଏ।
ବସ୍ତିରୁ ଟ୍ରାଞ୍ଜିଟ୍ ହାଉସ୍, ଏବେ ଟ୍ରାଞ୍ଜିଟ୍ ହାଉସ୍ରୁ ବହୁତଳ ବିଲ୍ଡିଂ। ଏବେ ନୀଳାଦ୍ରି ବିହାରରେ ରହୁଥିବା ଟ୍ରାଞ୍ଜିଟ୍ ହାଉସ୍ର ବାସିନ୍ଦାଙ୍କୁ ମିଳିବାକୁ ଯାଉଛି ନୂଆ ଘର। ସେଥିପାଇଁ ଚାଲିଛି ବିଡିଏ ପକ୍ଷରୁ ଜୋରଦାର ସର୍ଭେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।